ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସରସ୍ୱତୀ ପୂଜାର ଅଭିନନ୍ଦନ। ଆଜି ଆମେ ବନେଇବା ସୁଜି କେକ୍। ତା ପାଇଁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଏଠି ନେଇଯାଇଛି 3 କପ୍ ସୁଜି ଆଉ 2 କପ୍ ଚିନି। ସୁଜି ଆଉ ଚିନିକୁ ମିଶାଇ ଆମେ ପୁରା ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା, ନାହିଁ ତ ଯଦି ଟିକେ ବଡ଼ ବଡ଼ ଦାନା ରହିବ, କେକ୍ର ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ମୁଁ ଏଠି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବା ପରେ ସେଥିରେ କିଛି କ୍ଷୀର ଆଡ଼୍ କରି ନେଇଯାଇଛି। କ୍ଷୀରକୁ ଆପଣ ରୁମ୍ ଟେମ୍ପରେଚରରେ ହିଁ ଥଣ୍ଡା କରିବେ, ଫ୍ରିଜରରେ ରଖିବେ ନାହିଁ। ତାପରେ ସୁଜି, କ୍ଷୀର, ଚିନିକୁ ପୁରା ଭଲସେ ମେଲ୍ଟ କରିବେ, ସେ ପର୍ଯ୍ୟନ୍ତ ଘାଣ୍ଟିବେ ଯେପର୍ଯ୍ୟନ୍ତ ସେ ଭଲସେ ମେଲ୍ଟ ନ ହେଇଛି। ତାପରେ ଏଠି ମୁଁ ନେଇଯାଇଛି କିଛି ଚେରି। ମୋ ପାଖରେ ଯେହେତୁ ଟୁଟି ଫ୍ରୁଟି ନଥିଲା, ମୁଁ ଚେରି ନେଇଯାଇଛି। ଚେରିକୁ କାଟିଦେଇ ସେଥିରେ ଅଳ୍ପ ଜଷ୍ଟ ମଇଦା ଆଉ କ୍ଷୀର ଦେଇ ଭଲସେ ତାକୁ ଘାଣ୍ଟି ଦେଇଛି, କାହିଁକିନା ସେମିତିରେ ଚେରି ସୁଜିରେ ଭଲସେ ମେଲ୍ଟ ହେବନି। ଏଇ ପ୍ରୋସେସ୍ରେ ଯଦି ଆପଣ କରୁଛନ୍ତି, ତାହେଲେ ସେ ଭଲସେ ତା ସହିତ ମେଲ୍ଟ ହେଇପାରିବ। ତାପରେ ଦେଖନ୍ତୁ, ମୁଁ ସବୁ ଗୋଳେଇକି ରଖିଥିଲି ସୁଜି, ଚିନି ଆଉ କ୍ଷୀରର ବ୍ୟାଟରକୁ, ତା ଦେହରେ ଏଇ ଚେରିକୁ ଆଡ଼୍ କରିଦେଇଛି। ପୁଣି ଚେରିକୁ ଆଡ଼୍ କଲା ପରେ ଆପଣ ପୁଣି ଥରେ ଭଲସେ ତାକୁ ଗୋଳେଇବେ, ଯେପର୍ଯ୍ୟନ୍ତ ସେ ଭଲସେ ମିକ୍ସ ନ ହେଇଛି। ତାପରେ କିଛି ସମୟ, ମିନିମମ୍ ଅଧଘଣ୍ଟା, ଆହୁରି ଯଦି ଅଧିକ ସମୟ ବି ରଖୁଛନ୍ତି ଆହୁରି ଭଲ। ଦେଖନ୍ତୁ, ମୁଁ ଘଣ୍ଟାଏ ରଖିଲା ପରେ ତାକୁ ଖୋଲି ଦେଇଛି ଆଉ ସୁଜି ଭଲସେ ଫୁଲି ବି ଯାଇଛି। ଦେଖନ୍ତୁ, ମୁଁ ସେତେବେଳେ ଏଠି ଲୁଣ ପକାଇବାକୁ ଭୁଲି ଯାଇଛି। ଆପଣ ଜଷ୍ଟ 1 ଟେବୁଲ୍ ସ୍ପୁନ୍ ଲୁଣ ଦେବେ। ତାପରେ ଦେବେ ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ଆଡ଼୍ କରିବେ। ତାପରେ ଆପଣ ଯେଉଁ ବି ଫ୍ଲେଭର୍ ଦେବାକୁ ଚାହିଁବେ, ମୁଁ ଏଠି ଭ୍ୟାନିଲା ଫ୍ଲେଭର୍ ଦେବାକୁ ଚାହୁଁଥିଲି, ତ ଭ୍ୟାନିଲା ଏସେନ୍ସ ଆଡ଼୍ କରି ନେଇଛି। ଆପଣଙ୍କୁ ଯେଉଁ ଫ୍ଲେଭର୍ ଭଲ ଲାଗେ, ଆପଣ ସେଇ ଫ୍ଲେଭର୍ ଆଡ଼୍ କରିବେ। ତାପରେ ସବୁକୁ ମିଶାଇ ପୁଣି ଥରେ ଗୋଳେଇ ନେବେ।
Dragging me under the table.
ଦେଖନ୍ତୁ, ମୁଁ ଏଠି ସବୁ କିଛି ମିକ୍ସଅପ୍ କଲା ପରେ ଲାଷ୍ଟରେ ଲେମ୍ବୁ ଚିପୁଡ଼ି ନେଇଛି। ଆପଣଙ୍କ ପାଖରେ ଯଦି ଭିନେଗାର ଥିବ, ଆପଣ ଭିନେଗାର ଦେଇପାରିବେ। ମୋ ପାଖରେ ଯେହେତୁ ଭିନେଗାର ନଥିଲା, ମୁଁ ସେଥିରେ ଲେମ୍ବୁ ଆଡ଼୍ କରି ନେଇଛି। ତାପରେ ଏଠି ମୁଁ ଯେଉଁ କଣ୍ଟେନରରେ କେକ୍ଟି ବସେଇବି, ମୋ ପାଖରେ ତ କେକ୍ ଟିନ୍ ନଥିଲା, ଏ ଷ୍ଟିଲ୍ର ହିଁ ଥିଲା। ସେଟାକୁ ମୁଁ ଗ୍ରୀସ୍ କରି ନେଇଛି ଘିଅ ଦେଇକି। ଆପଣଙ୍କ ପାଖରେ ଯଦି ଏମିତି କେକ୍ ଷ୍ଟିଲ୍ର ଥିବ ବି କରିପାରିବେ, ନାହିଁ ତ କେକ୍ ଟିନ୍ରେ କରିପାରିବେ, କିନ୍ତୁ କୌଣସି ପ୍ଲାଷ୍ଟିକ୍ରେ କରିବେ ନାହିଁ। ତାପରେ ସେଇଟା ଭଲସେ ଉଠିବା ପାଇଁ ମୁଁ କିଛି ମଇଦା ଛାଟ ନେଇଯାଇଛି। ତାପରେ ଏଠି ମୁଁ ବ୍ୟାଟରକୁ ଢାଳି ଦେଇଛି। ଦେଖନ୍ତୁ, ଆମର ଏଠି ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଠିକ୍ ସେଇ ସମୟରେ ମୁଁ ମୋର ମାଇକ୍ରୋୱେଭ୍କୁ ହିଟ୍ କରି ନେଇଛି। ମାଇକ୍ରୋୱେଭ୍ ତ ମୋର ହିଟ୍ ହେଇଗଲା। ଏବେ ଆମେ ବ୍ୟାଟରକୁ ତା ଭିତରେ ଦେଇ ଦେଇକି ମୁଁ ଏବେ ଟାଇମ୍ ସେଟ୍ କରିନେବି। ଟାଇମ୍ ମୁଁ ରଖିଦେଉଛି 1 hour and 120 degree ଟେମ୍ପରେଚରରେ।
Hell in her eyes, she wants to put me in a hole. Beautiful liar, holding me, I'm unable. Bleeding me dry, she wants to devour my soul.
ଦେଖନ୍ତୁ, ଆମର ଏଠି କେକ୍ ହେଇଛି କି ନାହିଁ। 1 ଆୱାର ପରେ ମୁଁ ଆସିଲି ଚେକ୍ କରିବାକୁ ଆଉ ମୁଁ ତାକୁ ଏମିତି ଛୁରୀ ସାହାଯ୍ୟରେ ଚେକ୍ କଲି। ଦେଖନ୍ତୁ, କିଛି ବି ବ୍ୟାଟର ଛୁରୀରେ ଲାଗୁନି, ତାମାନେ ଆମର କେକ୍ଟି ହେଇଯାଇଛି। ଏଇଟା ହେଉଛି ମୋର କେକ୍ର ଫାଇନାଲ୍ ଲୁକ୍। କେକ୍ ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।